Guys, good afternoon, welcome back to my channel Dimpan Anisa vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ କିଛି ଦିନ ହେଲା ବ୍ଲଗ୍ ଆଣିପାରୁନଥିଲି, କାହିଁକିନା ମୁଁ ଭୁବନେଶ୍ୱର ଛାଡ଼ିକି ଆନ୍ଧ୍ର ଆସିଥିଲି ଏକ୍ଜାମ୍ ଦେବା ପାଇଁ। ଆଉ ମାନେ ଟ୍ରେନ୍ରୁ ଓହ୍ଲେଇଛି, ଏତେ ସବୁ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ବ୍ଲଗ୍ ଆଣିବା ତ ଇମ୍ପସିବୁଲ୍ ଥିଲା, ସେଇଟା ମାଇଣ୍ଡ ବି କଣ୍ଟ୍ରୋଲ୍ କରିବା ଇମ୍ପସିବୁଲ୍ ଥିଲା। ତ ମାନେ ଟ୍ରେନ୍ରୁ ଓହ୍ଲେଇଛି ଗୋଟେ, ଆମେ ଯେଉଁ ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଗୋଟେ ଭାଇ ଥିଲେ ଆଉ ଟ୍ରେନ୍ରେ ଆମେ ପୁରା ବହୁତ ମଜାମସ୍ତି କରୁଥିଲୁ। ସେ ଭାଇ ଏବେ ଆଉ ଆମ ପାଖରେ ନାହାନ୍ତି, କାହିଁକିନା ସେ ଅଟୋରେ ବସିଥିଲେ, କାର୍ ଆସିକି ଏମିତି କାର୍ ଆସୁଛନ୍ତି ଯେ ଆସିକି ବାଡ଼େଇ ଦେଲେ ଆଉ ଅଟୋଟା ଏମିତି ଓଲଟି ପଡ଼ିଲା ଆଉ ସଡନଲି ସ୍ପଟ୍ ଡେଥ୍ ହେଇଗଲା। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ ଆଉ ବ୍ଲଗ୍ କରିବା, ମାନେ ମାଇଣ୍ଡକୁ କଣ୍ଟ୍ରୋଲ୍ କରିବା, ଏକ୍ଜାମ୍ ଦେବା, ମାନେ ସବୁକିଛି ବହୁତ ଡିଫିକଲ୍ଟ ହେଇଯାଇଥିଲା। ତ ଫିଲହାଲ କିଛି ଦିନ ତ ସରିଗଲାଣି, ଭାବିଲି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ଆମର ତ ଏକ୍ଜାମ୍ ବି ଅଛି, ଏକ୍ଜାମ୍ ବି ଦେବାକୁ ପଡ଼ିବ, କାହିଁକିନା କିଏ କେତେବେଳେ ଜନ୍ମ ହେବ, କେତେବେଳେ ଯିବ ଏ ଦୁନିଆକୁ ଛାଡ଼ିକି, କେହି ବି କହିପାରିବେନି। ଆମେ ଏତିକି ପ୍ରେୟାର କରିବା ଭଗବାନଙ୍କ ପାଖରେ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଛାଡ଼ନ୍ତୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ। ମୋର ଖାଇବା ଆସୁଛି। ଆଜି ଅଛି ଗୁରୁବାର, ଖାଇବା ପାଇଁ ଭେଜ୍ ଦେଇଥିବା ଆଉ ଏତେ ଖରାପ ରାନ୍ଧିଛନ୍ତି କି ମୁଁ ଜାଣିନି। ସେମାନେ ଖାଇବା ଆଣନ୍ତୁ। କ'ଣ ଖାଉଛ ତମେ? କ'ଣ ଖାଉଛ ତମେ?
ଫ୍ୟାନ୍ ଦିଅ ଭଲ।
ଡାଲି, ଆଳୁ ଚକଡ଼ା, କାବୁଲି ବୁଟ ପଡ଼ି ହେଇଛି ଘାଣ୍ଟ, ଲେମ୍ବୁ, ଲୁଣ, ଲଙ୍କା।
ମତେ ଗରମ ହଉଛି।
ମୁଁ ଆଣିଲି ଦହି ବାଇଗଣ, ସେମାନେ ଆଣିଛନ୍ତି ଦହି ବାଇଗଣ। ଯେହେତୁ ଏଠି ମଇଁଷି କ୍ଷୀରରେ ଦହି।
ସେମାନେ ଏତେ ପାଟି କରୁଛନ୍ତି, ତମ କଥା କିଛି ଶୁଭିଲାନି ଅଧା। ହଉ ହଉ।
ମୋ ରିଚାର୍ଜ ସରିଯାଇଥିଲା, ସେ ତାକୁ 6 ଥର ଫୋନ୍ କରିଛି। ଚିଣ୍ଟନ ଯାଇଛି ତ ଆଜି, ସେଇଥିପାଇଁ ବୋଧେ ଚିଣ୍ଟନ ତା ଫୋନ୍ କରିଛି, ଫୋନ୍ କରିଛି ତ ମୋ ରିଚାର୍ଜ।
ଆମେ ଦେଖନ୍ତୁ ଆମର ଖାଇବା।
ହଁ, ମୁଁ କରୁଛୁ କିଛି।
ଇଏ ଦେଖ, ଶୁଆଳ କ'ଣ ଭଳିଆ ଖାଉଛ, ହାତୀ ମଝିକା ଭଳିଆ ଖାଉନା, ଶୁଆଳ କି ଶୃଗାଳ ବାବୁ। ହଉ, ଖାଇଯାଅ ଖାଇଯାଅ, ବହୁତ
ଖାଇବାରେ କଥା ହୁଅନ୍ତିନି, ସଂସ୍କାର ଶିଖିନୁ।
ନା, ବେସଂସ୍କାରୀ, ଆମେ ବେସଂସ୍କାରୀ।
ହଉ।
ସଂସ୍କାରୀ, ସଂସ୍କାର।
ହଉ, ସରି, ପ୍ରନାଉନ୍ସିଏସନ୍ ଭୁଲ ହେଇଗଲା, ସରି ଶକ୍ତିମାନ। ଖାଇସାରି ଟିକେ ଗପୁଛି କ'ଣ ପାଇଁ? ଆଙ୍ଗୁଳି ଚାଟି ଚାଟି ଖାଉଛି। ଓହୋ, ଇଏ ଦେଇଛନ୍ତି, ମୁଁ ଗୋଟେ କିଛି ଭଲ ଅମୃତ ଜିନିଷ ଖାଉଛି।
ଲେମ୍ବୁର ଅମୃତ ଜିନିଷ କଣ ଥାଏ?
ଲେମ୍ବୁଠୁ ଅମୃତ ଜିନିଷ କିଛି ନାହିଁ।
ହଁ, ବ୍ଲକ୍ କରିବୁ।
ବ୍ଲକ୍ କରିବୁନି ନା, ଜମା ବି ବ୍ଲକ୍ କରିନେବି। ନାକରେ ସିଙ୍ଗାଳି ପହଞ୍ଚିଗଲା ତୋର।
ନା, ତ 6 ପଇସା।
ଆମେ ଏବେ ଅନ୍ଧାରରେ ଅଛୁ, ଅନ୍ଧାର ନାଇଁ, ବ୍ଲୁ ଲାଇଟ୍ ଲାଗିଛି। କ'ଣ ହେଲା? ଏସିଟା କ'ଣ ଦଉଛି? ଭୂତ ଭଳିଆ ଦେଖାଯାଉଛ, ଭୂତ ହଉଛି ଯାଉଛ।
ଦେଖୁନୁ, ହେଇ ଦେଖ, ଆମ ରୁମରେ ଏସି ଚାଲିଛି।
ହେଇ ରୁମ୍ ଆମର, ହେଇ ଦେଖ, ଆମ ରୁମ୍ରେ ଏସି ଚାଲିଛି। ଦେଖ, ଟଙ୍କା ଦେଇ ଏସି ଲଗେଇଛୁ, କହିଦେ କହିଦେ ଜୁଲି, କହିଦେ, ଆମେ 20 ଟଙ୍କା ଦେଇ ଏସି ଲଗେଇଛୁ ବୋଲି।
ଆମେ ଆମ ଜୀବନରେ କୋଉଦିନ ଏସିରେ ଶୋଇନଥିଲୁ ତ 20 ଟଙ୍କା ଦେଇ ଏସି ଲଗେଇଛୁ।
ଭାଇ, ଏମିତି ଭୂତ ଭଳିଆ ଦେଖା, ଲୋକ ଡରିଯିବେ। ଭୂତୁଣୀ ଆସିଛି ସେ। କ'ଣ ହେଇଛି?
ଏ ଯୋଉ ଆସନ୍ତିନି, କଣ ତାକୁ କୁହନ୍ତି? କଣ ତାକୁ କୁହନ୍ତି?
ଜମ୍ବି, ଜମ୍ବି।
ଭାଇ ସାହେବ, ରହିଯା ମା, ରହିଯା ସ୍ମୃତି।
ଲାଷ୍ଟ।
ଏଇ, କୁଆଡ଼େ ଆଇଛୁ ତୁ?
ହଁ।
ଚା ପିତା ଆମ ପିଲା ପଳେଇ ଆସିଛି। ଜଲ୍ଦି କୁଆଡ଼େ ଆଇଛୁ କୁଆଡ଼େ ତୁ?
ତ ଚା ପିଇକି ବର୍ତ୍ତମାନ ବାହାରକୁ ଯାଇକି ଟିକେ ଖାଇବାର ଇଚ୍ଛା ଥିଲା।
ଚା ପିଉନୁ?
ମୁଁ ଥୋଇ ଆସେ କମଲେଶ ଡ୍ରେସ୍ ସଜାଡ଼ି।
ଗାଇଜ୍, ଏବେ ଇଭିନିଂ ହେଇଗଲା। ଆମେ ଏବେ ଗଲୁ ଆମେ ଚାହା ପିଇକି ଗୁପଚୁପ ଖାଇବା ପାଇଁ। ତ ଦେଖିବା ଆମେ ଗୁପଚୁପ କ'ଣ କେମିତି ଦେଉଛନ୍ତି। ଆଉ ସେପଟେ ତ ଗୋଟେ ସ୍ପେଶାଲ୍ କରିକି ଗୋଟେ ଗୁପଚୁପ ଦିଅନ୍ତି ନା। ତ ଚାଲନ୍ତୁ ଆଜିର ଗୁପଚୁପ ଖାଇବା ଆଉ ଦେଖୁଛୁ ଆପଣଙ୍କ ସେ ଗୁପଚୁପଟା କେମିତି ଦେଇଛନ୍ତି। ତ ଚା ପିଇବାକୁ ଯାଉଛନ୍ତି, ମୁଁ ବ୍ଲଗ୍ କରୁଛି। ହେଲା ବାଲାଟା ପଚାରୁଥିଲା ନା।
କ'ଣ ପଚାରୁଥିଲା?
କହିଲା।
ଆରଥର ବି ଏଇଟା ଦେଖେଇଥିଲି ନା ବ୍ଲଗ୍ରେ, ମୁଁ ସେମ୍ ଜିନିଷ ପୁଣି ଥରେ ଦେଖାଉଛି, ଚଳିବ। ଚାଲି ଚାଲିକି ଯାଉଛୁ, ସିଚୁଏସନ୍ ବହୁତ ଖରାପ, ଚାଲି ଚାଲିକି ଯାଉଛୁ। ମୋର ପ୍ୟାଣ୍ଟ ବାଜିଯାଇଛି ମୋର ଏଇଟା ଅଛି। ବର୍ଷା ମ୍ୟାଡ଼ାମ୍, ତମେ କ'ଣ କରିବାକୁ ଯାଉଛ? ଗୁପଚୁପ ଖାଇବା ପାଇଁ? ହଁ, ଚାଲ ଚାଲ। ଇଆଡ଼େ ଟମାଟୋ ମୁଁ ଦେଖିବି ଏଠି ଆଜ୍ଞା କ'ଣ। आने दे आने दे, दिल की फरमाइश से आने दे। ଏଠି ଗୁପଚୁପ ଅଛି, ଅମୃତ ଦଉଛି ଏତେ।
ଇଏ ରହିବ।
ନାଇଁ, ହଁ, ଇଏ ରହିବ ନା।
ପଳେଇବି ପଳେଇ ଦେଖି।
यहाँ पर गुपचुप दे रही है। ତା ଟମାଟୋ କାଟିଏ ଦେଖୁଛି, ତା ଟମାଟୋ କାଟିଏ ଦେଖୁଛି ହେଲା, ବୁଝ। କି ଦୁଃଖ, ଏମାନେ ସବୁ ଗୁପଚୁପ ଲାଇନ୍ ଠିଆ ହେଇଛନ୍ତି। ଇଏ ତ କାନ୍ଦି ପକେଇ ଗୋଟେ ଗୁପଚୁପ ଖାଇବ। ଏଇଠି ଗୁପଚୁପ ବ୍ଲଗ କରିବି ହେଲା। ଗୁପଚୁପ ଖାଇ ଓ ଭାଇ, ଆମକୁ ଗୁପଚୁପ ଦେ। ଆଉ ଏଇଟା ଛୁଆ 5-10 ଦିନ ଖାଇନାହାନ୍ତି, ଖାଉଛନ୍ତି, ଖାଇବା। ଏଇଟା ସ୍ପେଶାଲ ଗୁପଚୁପ, ଗରମ ଗୁପଚୁପ। उनको भी ଓଡ଼ିଆ आता है, हमको भी ଓଡ଼ିଆ आता है। 8 ଦିନ ନା, ସେମିତି କିଛି ନାହିଁ, ମୁଁ ବ୍ଲଗ ବନେଇ ଖାଏ, ମୁଁ ପ୍ରମୋଟ କରୁଛି ଆମ ବ୍ଲଗକୁ। ସବସ୍କ୍ରାଇବ କରି ପ୍ରମୋଟ କରିବେ। କ'ଣ କହିବି? ଏମାନେ ସବୁ ଗୁପଚୁପ ଖାଇସାରିଛନ୍ତି, 5 ଦିନ ଖାଇନାହାନ୍ତି। ଖାଇସାରିଲେଣି, ସେମାନେ ଖାଉଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଖୁସି ଖୁସିରେ ଅନୁଛନ୍ତି ଆମେ ଖାଇସାରିଛୁ। ଅରେ, କମ୍ପିଟିସନ୍ ଲାଗିଛି ଖାଇବା ପାଇଁ। ମୁଁ ଖାଇବିନି, ଖାଲି ଭିଡ଼ିଓ କରିବି ହବନି। ଦେଖା। ନା, ତୁ ଖାଇବୁ ତ ଖାଇଲୁ। ଚିଟିଂ ହୋୟା। ହାରିଗଲା ରେ। ଗଜରା ଦୋକାନ ଦେଖନ୍ତୁ, ଏଇଠି ଗୋଟେ ଗଜରା କିଣିଲି। ପାଠ ପଢ଼ୁଛନ୍ତି, ଆଉ ଗୋଟେ ପିଲା ଅଦା ଖାଉଛି ହେଲା। ଆଉ ଇଏ ପଢ଼ୁଛି, ତାକୁ ତ ଦେଖିକି ଲେଖୁଛି, କ'ଣ ଲେଖୁଛି ସେ। ଆଉ ମୋର ତ କନ୍ଦର୍ପ ଅକ୍ଷର ଛାଡ଼, ଦେଖେଇବିନି। ଆଉ ମୁଁ ତ କିଛି ପଢ଼ୁନି, ମୁଁ ଏମିତି ବ୍ଲଗ୍ କରୁଛି ହେଲା।
ମୋ ଅକ୍ଷର ଦେଖନ୍ତୁ, ବହୁତ ସୁନ୍ଦର।
ଓ ମାଇ ଗଡ୍, ତମ ଅକ୍ଷର କେତେ ସୁନ୍ଦର। ଡକ୍ଟର।
ଡକ୍ଟର ହେଇଥାନ୍ତି, ଜଷ୍ଟ ମାନେ ବିଟା କରିଦେଲି ଆଉ।
ଆଉ ଦେନ୍ ଆଉ ଇଏ ହେଉଛି ବର୍ଷା ପଡ଼ୁଛି।
ବର୍ଷା କେତେବେଳେ? ବର୍ଷା, ହଁ।
ଏଠି କାହା ଅକ୍ଷର କ'ଣ ଚାଲିଛି, କମ୍ପିଟିସନ୍, କାହା ଅକ୍ଷର ଭଲ ଦେଖାଯାଉଛି। ଏଇଟା ହେଉଛି ସ୍ମିତା ରାଣୀଙ୍କର ହେଲା, ଏଇଟା ହେଉଛି ସ୍ମୃତିମୟୀ ଚୌଧୁରୀ। ନା, ଏଇଟା ବର୍ଷାର, ଏଇଟା ବର୍ଷାର, ମୁଁ ଭୁଲ କରିଦେଲି। ଆଉ ଏଇଟା ସ୍ମୃତିମୟୀ ଚୌଧୁରୀ, କେତେ ବଢ଼ିଆ ଅକ୍ଷର ତାର। ଆଉ ଏଇଟା ହେଉଛି ବର୍ଷାର, ବହୁତ ଭଲ ଅକ୍ଷର, ସ୍ମିତା ରାଣୀ। ଆଉ ଏଇଟା ହେଉଛି ଆମର କାହା ନା ଶୁଭଲକ୍ଷ୍ମୀର। ଇଏ ଡକ୍ଟର। ଏଇଟା ହେଉଛି ମୋ ଛୋଟିଆ ପିଲାଙ୍କ ଅକ୍ଷର, ନିଜ ଅକ୍ଷର। ତ ଭାବନ୍ତୁ ମୁଁ କେତେ ବଢ଼ିଆ ଲେଖୁଛି ହେଲା। ଏମାନେ ସବୁ ପଢ଼ୁଛନ୍ତି, ପଢ଼।
ମାନେ ଏୟାର ପଲ୍ୟୁସନ ଡିସ୍କ୍ରିପସନ।
ଏତେ ସବୁ ତ ମନେ ରହିବନି, କ'ଣ କରାଯିବ?
ଏତେ କଣ କରିବ?
ସିଏ ବର୍ଷା କଥା କହିଲା, ଡାଇଗ୍ରାମ କରିଦେଉଛି, ତୁ କରିଦେ।
ସବୁ ଏକ୍ସପ୍ଲେନ୍ ବି କରିହବ କାହିଁ ହୁଏ?
ହାଇ, ଏତେ ସବୁ କ'ଣ ମନେ ରହିବ କି? ତ ମୁଁ ଏବେ ବି ଚିତ୍ର କରିଦେବା।
ଆମେ ତ ସେଇଥିପାଇଁ ଚିତ୍ର କରୁଛୁ।
ବର୍ଷା, ଜୁଲି, ସମସ୍ତେ କୁହ, ତମମାନଙ୍କ ଅକ୍ଷରଠାରୁ ମୋ ଅକ୍ଷର ସୁନ୍ଦର, ହଁ କି ନାହିଁ? ଆଉ କାଲି ଗୋଟେ ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଛି ଯେ ଯାହାର ପାଦର ନଖ ଖରାପ, ତାର ଅକ୍ଷର ଖରାପ ହେଲା।
ନା, ଖରାପ ନାହିଁ। ଯାହାର ଲୋକ ଯୋଉ ଯେମିତି ଦେଖିବା ପାଇଁ, ତା ଅକ୍ଷର ସେମିତି।
ତ ମୋ
ଯାହାର ମୁନେଇକି ବାହାର ମାନେ
ତ ଆକ୍ଚୁଆଲି ଘଟଣାଟା ହଉଛି କୁହ।
ନା, ମୁଁ କହୁଛି। ଯୋଉଟା ମାନେ ନଖର, ମାନେ ଯୋଉ ଏଇ ପୋର୍ସନଟା, ଯୋଉ ନଖର ଏଇ ଯୋଉ ପୋର୍ସନଟା ନଖର, ମୁଁ ଏଇଟା ଦେଖେଇ ଦଉଛି। ସେଟା ଚଉଡ଼ା ଆଉ ମୁନିଆ, ତା ଅକ୍ଷରଟା ସେମିତି ଚଉଡ଼ା ଆଉ ମୁନିଆ। ଯାହାର ଲମ୍ବା ଆଉ ସୁନ୍ଦର, କାରଣ ଏଇଟା କଣ ପାଦ ନଖ ପାଇଁ ପ୍ରଯୁଜ୍ୟ, କାରଣ ହାତ ନଖ ଏବେ ସମସ୍ତେ ଯେମିତି ଯେମିତି ଇଚ୍ଛା ସେମିତି କରିଦଉଛନ୍ତି। କେବଳ ପାଦ ନଖ ଦରକାର।
ତ ଆକ୍ଚୁଆଲି ଘଟଣାଟା ହେଉଛି, ମୋ ନଖ ବହୁତ ସୁନ୍ଦର ହେଲା। ତ ଏତେ ସୁନ୍ଦର ଯେ ମୁଁ କହିପାରିବିନି। ମୁଁ ନଖ ଦେଖେଇବିନି, ମୁଁ offensive।
ନା, ନଖ ଦେଖେ, ଅକ୍ଷର ଦେଖି ଲୋକ ଜାଣିବେ।
ତ ଏଇ ଯୋଉ ଅକ୍ଷରଟା ହେଉଛି, ମୁଁ ବିଶିଷ୍ଟ ପିଲା ଯୋଉଟାକି ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ତ ଏଇଟା ମୋ ଅକ୍ଷର। ତ ସେଇ ଅନୁଯାୟୀ ଭାବନ୍ତୁ ମୋ ନଖ କେତେ ସୁନ୍ଦର ଆଉ ପାଦ ନଖ। ତ ପ୍ଲିଜ୍ ଇଗ୍ନୋର ମାନନ୍ତୁ ମୋ ପାଦ ନଖକୁ ଆଉ ଅକ୍ଷରକୁ। ନା, ମୁଁ ସେ କଥା କହିବିନି, ମୁଁ ବହୁତ ଅଫେନ୍ସ ଫିଲ୍ କରୁଛି। ତଥାପି ମନ ଟିକେ ବି ଗର୍ବ ନାହିଁ। ଛାଡ଼, ଦେଖାଯାଉ ଫ୍ୟୁଚରରେ କ'ଣ ହେବ, ନଖ ବଡ଼ ହେବ କି ନାହିଁ। ହି ହି ହସୁଛନ୍ତି। ତ ଆମେ କିଛି ବି ଜାଣିନୁ ଆମର କ'ଣ ହେଇଛି। ରାତିରେ ରାତି ଏବେ 1 ହେଇଛି। ଆମେ ଚାଲିଛି ପ୍ରିପାରେସନ୍ ପାଠର। ଆଉ ଏତେ ପାଠ ପଢ଼ୁଛୁ, ଏତେ ପାଠ ପଢ଼ୁଛୁ, ଏତେ ପାଠ ପଢ଼ୁଛୁ, ସେଟା କହିହେବନି। ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ୱେଟ୍ କରନ୍ତୁ। ଆଉ ଭାବୁଛି ଆପଣମାନଙ୍କ ସହିତ ଭଲ କଣ୍ଟେଣ୍ଟ ବି ନେଇକି ଆସିବି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। Till then, bye bye, tata.